ନାନା ଅବ୍ୟବସ୍ଥାର ଗନ୍ତାଘର ପାଲଟିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପାଚେରୀ ନାହିଁ, ଯିଏ ଜଉଠିପାରୁଛି ପାର୍କିଂ କରୁଛି। ବଢି ଚାଲିଛି ଗାଡ଼ି ଚୋରି, ଆଉ ରୋଗୀଙ୍କୁ ଶୋଷୁଛନ୍ତି ଦଲାଲ ଓ ଘରୋଇ ବ୍ୟବସାୟୀ। ଏସବୁ ସତ୍ତ୍ୱେ ଚୁପ୍ ବସିଛି ପ୍ରଶାସନ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାନା ଅବ୍ୟବସ୍ଥା। ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ପାର୍କିଂ ସ୍ଥାନ ନିରୂପଣ ହୋଇନଥିବାରୁ ଯିଏ ଜଉଠିପାରୁଛି ଗାଡି ରଖୁଛି। ହସ୍ପିଟାଲ ପରିସରରେ ସରକାରୀ ଆମ୍ବୁଲାନ୍ସର ଦେଖାନାହିଁ, କିନ୍ତୁ ଏଠାରେ ନିଜର ଷ୍ଟାଣ୍ଡ କରିଛନ୍ତି ଘରୋଇ ଆମ୍ବୁଲାନ୍ସ। ସେହିପରି ହସ୍ପିଟାଲରେ ଚାଲିଛି ଦଲାଲ ରାଜ। ରୋଗୀଙ୍କୁ ପ୍ରଭାବିତ କରି ଘରୋଇ ନର୍ସିଂହୋମକୁ ନେଇଯାଉଛନ୍ତି। ହସ୍ପିଟାଲ ଭିତରେ ଥିବା ଔଷଧ ଦୋକାନୀ ମଧ୍ୟ ଔଷଧର ଦର ନେଇ ରୋଗୀଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଏସବୁ ସମସ୍ୟାକୁ ଦେଖି ବି ନ ଦେଖିଲା ଭଳି ଚୁପ୍ ବସିଛି ପ୍ରଶାସନ।
ପାଚେରୀ ନ ହେବା, ସିସିଟିଭି ନ ଚାଲିବା ଦ୍ୱାରା ବିଭିନ୍ନ ସମୟରେ ଆସିଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କର ଗାଡ଼ି ଘୋଡ଼ା ସେଠୁ ଚୋରି ହେଉଛି। ମେଡ଼ିସିନ ଦୋକାନ ଗୁଡ଼ା ଛତୁ ଫୁଟିଲା ପରିକା ହେଇଛି, ପାଥୋଲୋଜି ଛତୁ ଫୁଟିଲା ପରିକା ହେଇଛି। ସେଗୁଡ଼ା ସବୁ ଦଲାଲ ସେଠି ସକ୍ରିୟ। ଦଲାଲ ମାନେ ସେଠି ସବୁ ରୋଗୀମାନଙ୍କୁ ଶୋଷଣ କରି ଚାଲିଛନ୍ତି।
ଡାକ୍ତରମାନଙ୍କ ଦଲାଲମାନଙ୍କର ସେଠି ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ଦଲାଲମାନେ ଡାକ୍ତରଖାନାରୁ ରୋଗୀକି ତାଙ୍କର ଘରୋଇ ଚିକିତ୍ସାଳୟକୁ ଭିଡ଼ିକି ନେଇଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଅଛି, ସେମାନଙ୍କର ପ୍ରାଦୁର୍ଭାବ ନ କହିଲେ ଭଲ। ସରକାରୀ ଆମ୍ବୁଲାନ୍ସ ଯେହେତୁ ଉପଯୁକ୍ତ ଚିକିତ୍ସା ଯୋଗାଇ ପାରୁନି, ଉପଯୁକ୍ତ ସେବା ଯୋଗାଇ ପାରୁନି, ତେଣୁ ଘରୋଇ ଆମ୍ବୁଲାନ୍ସ ମାନଙ୍କର ସେଠି ଯେଛାତା ପ୍ରାଦୁର୍ଭାବ ରହିଛି।
ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଚିନ୍ତାରେ। ସେ କହିଛନ୍ତି, ବ୍ୟବସ୍ଥା ସୁଧାରିବାକୁ ହେଲେ ସ୍ଥାୟୀ ପାଚେରୀ ନିହାତି ଆବଶ୍ୟକ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପାଚେରୀ ନିର୍ମାଣ କରାଯିବ।
ଆମର ପ୍ରାୟୋରିଟି ରହିଛି ପାଚେରୀ କରିବୁ। ପାଚେରୀ ନ କରିବା ଦ୍ୱାରା ଆମର ଟୋଟାଲ କ୍ୟାମ୍ପସଟା ଗୋଟେ ହାଟ ଭଳିଆ ଅଛି। ଯିଏ ପାରେ ସିଏ ଏନକ୍ରୋଚ୍ କରୁଛନ୍ତି, ଯେଉଁମାନେ ଆସିକି ବସୁଛନ୍ତି, ନାନା ପ୍ରକାର ଅଲଗା କାମ ହେଉଛି। ତେଣୁ କଲେକ୍ଟରଙ୍କ ଡିରେକ୍ସନରେ ସିଭିଲ୍ ସୋସାଇଟିର ଗୋଟେ ବି ମିଟିଂ ହେଇଥିଲା, ଆମର RKS meeting ଯେଉଁଟା ହେଇଥିଲା, ସେଥିରେ ଏଇ ଡିସିସନ୍ ନିଆହେଇଛି। ଆମର ପ୍ରାୟୋରିଟି ହେଲା ତାକୁ ଆମେ ବାଉଣ୍ଡରୀଟା କରିବୁ।
କେବଳ ପାଚେରୀ ନୁହେଁ, ଅନ୍ୟ ଅବ୍ୟବସ୍ଥାର ଯେତେ ଶୀଘ୍ର ସମାଧାନ ହେବ ସେତେ ଶୀଘ୍ର ରୋଗୀ ଅସୁବିଧାରୁ ମୁକ୍ତି ପାଇବେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଓ ହରିଜନ ତଥା ଗରିବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ନୂଆ ନୂଆ ଯୋଜନା କରାଯାଉଛି। ବିଦ୍ୟାଳୟ ପରିସରରେ ରହି ପାଠ ପଢ଼ିବା ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଦିନ ଦିନ ଧରି ଏହି ଯୋଜନା ବାସ୍ତବତାର ରୂପ ନେଇପାରୁନି। ଏଇ ଯେମିତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ହାଇସ୍କୁଲର ଛାତ୍ରୀ ନିବାସ ନିର୍ମାଣ କଥା।
ଏ ହେଉଛି କନ୍ଧମାଳ ତୁମୁଡ଼ିବନ୍ଧ ହାଇସ୍କୁଲ। ବିଦ୍ୟାଳୟ ଉପରେ ହିଁ ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ଝିରିପାଣି, କୁର୍ତ୍ତମଗଡ଼ ପଞ୍ଚାୟତର ଛାତ୍ରଛାତ୍ରୀ ନିର୍ଭର କରନ୍ତି। 2002 ମସିହାରୁ ବିଦ୍ୟାଳୟର ଛାତ୍ରୀନିବାସ ନିର୍ମାଣ ଚାଲିଛି। ନିର୍ମାଣାଧୀନ ହଷ୍ଟେଲରେ 100 ଜଣ ବାଳିକା ରହିବା ପାଇଁ ବ୍ୟବସ୍ଥା ହେବ। ଏଥିଲାଗି 1 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଠିକାଦାର କାମ ଅଧା କରି ଛାଡ଼ି ଦେଇଛନ୍ତି। ଏଥିପାଇଁ ଅଭିଭାବକ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ଘର ଭଡ଼ା ରହିକି ଯିବା ଆସିବା କରି ପାଠ ପଢ଼ୁଛି। ଆଉ ଏଇଠି ବହୁତ ଦିନ ହେଲା ହଷ୍ଟେଲ ଗୋଟେ ତିଆରି ହେବା ପାଇଁ ଯାଉଛି, ସେଇ ହଷ୍ଟେଲ ପଡ଼ି ରହିଛି। ସେଇଟା ଯଦି ହୁଅନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିବୁ, ସେଇ ହଷ୍ଟେଲରେ ରହିକରି ଭଲ ପଢ଼ିପାରିବୁ।
ଆମର ଏମିତି ରହିବା ପାଇଁ ଘର ଭଡ଼ା ବହୁତ ଦୂରିଆରୁ ଆସୁଛୁ, ସେଥିପାଇଁ ଘର ଭଡ଼ା ପଇସା ଆଉ ଯିବା ଆସିବା ପଇସା ବହୁତ ଏମିତି ଖର୍ଚ୍ଚାନ୍ତ ହେଉଛି।
ମୁଁ ବହୁତ ଦୂରରୁ ଆସି ତୁମୁଡ଼ିବନ୍ଧ ହାଇସ୍କୁଲରେ ପଢ଼ୁଅଛି। ମୁଁ ଦେଖୁଅଛି କେତେ ଦିନ ହେଲାଣି, ମାନେ କେତେ ମାସ ହେଲାଣି ଏଇ ହଷ୍ଟେଲଟି ପଡ଼ି ରହିଛି। ହବ ହବ କହି ହଷ୍ଟେଲ ତିଆରି ହେବ କହୁଛନ୍ତି, କିନ୍ତୁ ହୋଇପାରୁନାହିଁ।
ଅଧପନ୍ତରିଆ ଘରଟି ଦୀର୍ଘଦିନ ହେବ ପଡ଼ି ରହିଥିବାରୁ କାନ୍ଥରେ ଶିଉଳି ମାଡ଼ିଗଲାଣି। କେତେକ ବଖରା ଏବେ ନଷ୍ଟ ହେବାକୁ ବସିଲାଣି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଛନ୍ତି। ସେହିପରି ତୁମୁଡ଼ିବନ୍ଧ ବିଡିଓ ମଧ୍ୟ କହିଛନ୍ତି, ଉପର ଅଧିକାରୀଙ୍କୁ ଜଣାଇଛନ୍ତି।
10/11ରୁ ଏହି ହଷ୍ଟେଲ କାମ ଚାଲିଥିଲା। ବଏଜ୍ ହଷ୍ଟେଲଟା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ 130 ପିଲା ରହୁଛନ୍ତି। ଆଉ ଗାର୍ଲସ ହଷ୍ଟେଲଟା କ'ଣ ମୁଁ ଶୁଣୁଥିଲି କ'ଣ ଡିସ୍ପ୍ୟୁଟ୍ ହେଇକି ରହିଛି, ସେ କାମ ଅଧା ଅଧି ହେଇକି ରହିଛି। ଆଉ ସେଇଠି ଦୂର ଗାର୍ଲସ ପିଲାମାନେ ଆସିକି ବାହାରେ ଭଡ଼ା ଘରେ ବି ରହୁଛନ୍ତି। ସେମାନେ ଆଦିବାସୀ ହରିଜନ ପିଲାମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲେ ମଧ୍ୟ ସେମାନେ ରହିବାର ସୁବିଧା ପାଇପାରୁନାହାନ୍ତି, ସରକାରୀ ସୁବିଧା ପାଇପାରୁନାହାନ୍ତି।
ଯେଉଁ ବିଲ୍ଡିଂ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେ ବିଷୟରେ ଆମେ ଜାଣିଛୁ।
ଅଭିଭାବକମାନେ ଏବଂ ଟିଚରମାନେ ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ ଆମକୁ ସେ ବିଷୟରେ ଅବଗତ କରାଇଛନ୍ତି। ଆମେ ମଧ୍ୟ ସେଟା ଏସବୁ ବିଷୟବସ୍ତୁ ଉପଜିଲ୍ଲାଙ୍କ ପାଖରେ କହିଛୁ, PITDଙ୍କ ପାଖରେ ବି କହିଛୁ। ଆଉ ଖୁବ୍ ଶୀଘ୍ର କେମିତି ଏହାର କାମ କରାଯାଇପାରିବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ପ୍ରଶାସନ ତୁରନ୍ତ ହଷ୍ଟେଲ ନିର୍ମାଣ କଲେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତି। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚିଟିକାମାଲ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ମାମଲାରେ 4 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଚିଟିକାମାଲ ଗାଁର ନାରାୟଣ ବରିହା, ସ୍ୱରୂପା ଘିବେଲା, ଗୌରାଙ୍ଗ ପୋଢ଼ ଓ କୃଷ୍ଣ ବରିହା। ଅଗଷ୍ଟ 21 ତାରିଖରେ ଗାଁର ନାରାୟଣ ବରିହାଙ୍କର 1.5 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ରୁକ୍ମିଣୀ ଓ ତାଙ୍କ ସ୍ୱାମୀ ଚିନ୍ତାମଣି ବରିହା ଗୁଣିଗାରେଡ଼ି କରି ନାରାୟଣଙ୍କ ପୁଅକୁ ମାରିଦେଇଥିବା ସନ୍ଦେହ କରିଥିଲେ ଗାଁ ଲୋକେ। ଏହାକୁ କେନ୍ଦ୍ର କରି ଗତ 16 ତାରିଖରେ ରୁକ୍ମିଣୀ ଓ ତାଙ୍କ ସ୍ୱାମୀ ଚିନ୍ତାମଣି ବରିହାଙ୍କୁ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଦୁଇ ମୃତଦେହକୁ ଗାଁଠାରୁ 2 କିଲୋମିଟର ଦୂର ଚିତାଡଙ୍ଗୁରୀ ପାହାଡ଼ ଉପରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ସେ ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଆଜି 4 ଲୋକ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। 4 ଜଣ ଅଛନ୍ତି ନାରାୟଣ ବରିହା, ସ୍ୱରୂପା ଘିବେଲା, ଗୌରାଙ୍ଗ ପୋଢ଼, କୃଷ୍ଣା ବରିହା। ତାଙ୍କଠୁ ଆମେ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ପରେ ଆମେ ଯେଉଁ ଜିନିଷ ୟୁଜ୍ କରାଗଲା କ୍ରାଇମ୍ କରିବା ପାଇଁ, ସେ ଜିନିଷ ଆମେ ରିକଭରି କରୁଛୁ।
ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତିରୁ ମୁହଁ ଫେରାଇଛନ୍ତି କୁଶଳୀ କାରିଗର। ଦିନକୁ ଦିନ ଲୋପ ପାଇବାକୁ ବସିଛି ଚାନ୍ଦୁଆ କାରିଗରଙ୍କ ହସ୍ତକଳା। ଅର୍ଥ ଅଭାବରୁ ଚାହିଦା ମେଣ୍ଟାଇ ପାରୁନାହାନ୍ତି ଦ୍ୱିତୀୟ ପିପିଲି କୁହାଯାଉଥିବା ବୌଦ୍ଧ ଜିଲ୍ଲାର ବୁଟୁପାଲି ଗାଁର ଚାନ୍ଦୁଆ କାରିଗର।
ଘରେ ଘରେ ତିଆରି ହୁଏ ଭଳିକି ଭଳି ସାମଗ୍ରୀ। ଚାନ୍ଦୁଆ, ମହାପ୍ରଭୁଙ୍କ ଛତ୍ର, ବାନା, ବାହାଘର ଟେଣ୍ଟ, ତରାସ ଏମିତି ଅନେକ ସାମଗ୍ରୀ ତିଆରି କରନ୍ତି ବୌଦ୍ଧ ଜିଲ୍ଲାର ବୁଟୁପାଲି ଅଞ୍ଚଳର କାରିଗର। ରାଜ୍ୟ ଓ ରାଜ୍ୟ ବାହାରରେ ଏହି କଳାକୃତିଗୁଡ଼ିକର ବେଶ୍ ଚାହିଦା ରହିଛି। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଗ୍ରାହକଙ୍କୁ ପର୍ଯ୍ୟାପ୍ତ ସାମଗ୍ରୀ ଯୋଗାଇ ପାରୁନାହାନ୍ତି କାରିଗର। ଋଣ ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡୁଛି, କିନ୍ତୁ ଫଳ ଶୂନ।
ଛତ୍ର, ବାନା, ତରାସ, ପରବା ସବୁ ଜିନିଷ ଆଇଟମ୍, ଚାନ୍ଦୁଆ ସବୁ ଭେରାଇଟି ଏନେ ତିଆରି ହୁଏ। ଏ ଚାନ୍ଦୁଆ ଜିନିଷ ଆମର ଆଶ୍ୱିନ ମାସ, ଚୈତ୍ର ମାସରେ ଯାହା ଲୋକ ମାନସିକ କରିଥିବେ ଆସିନେ ନିଅନ୍। ତାପରେ ଏଇ ଜିନିଷ ମାନ ଆମର ପିପିଲିରୁ ଆହୁରି ବଳିକିନା କାମ କରାହେଉଛି। ଯେଉଁ ଜିନିଷ ଯେଉଁ ଡିଜାଇନ ବୋଲବ କରାହେଉଛି। ହେଲେ ଏଇ ଜିନିଷ ଉପରେ ଆମର ସେଲିଂ ଟିକେ କମ୍ ରହୁଛି।
ଆଉ ଦିନକୁ ଦିନକୁ ତ ଗଭର୍ଣ୍ଣମେଣ୍ଟର ସହାୟତା DIC ଅଫିସରୁ ଟଙ୍କାଟେ ବି ମିଳୁନାହିଁ ଆଜ୍ଞା। ନିଜର ପଇସାରେ ଯେତିକି ହେଉଛି ଆଜ୍ଞା ସେଟା ବନଉଛୁ, ଆଉ ଯଦି ନାଇଁ ଚାଲବା ଦିନ ଦିନକୁ ତ ଲୋପ ପାଇଯାଉଛେ। ଆଉ ହେଥିଯୋଗୁ ଆମର ପଇସାକୁ ଦେଖି କରୁଛୁ, ନହେଲେ ତ ଆର୍ ବନ୍ଦ କରିଦେମୁ ଆଜ୍ଞା, ଆଉ କାଁ କାଁ କରମୁ ଆଜ୍ଞା।
ଏହି କୁଶଳୀ ଚାନ୍ଦୁଆ କାରିଗରଙ୍କ ପ୍ରତି ଉଚିତ ଦୃଷ୍ଟି ଦିଆ ନଗଲେ ଆଗାମୀ ଦିନରେ ହସ୍ତତନ୍ତ କାରିଗରୀ ଲୁପ୍ତ ହେବାର ଆଶଙ୍କା ରହିଛି। ଜିଲ୍ଲା ଶିଳ୍ପ ଅଧିକାରୀ କହିଛନ୍ତି, କାରିଗରଙ୍କର ବିକାଶ ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ପ୍ରୋତ୍ସାହନ ପାଇଁ 30 ଜଣ କାରିଗରଙ୍କୁ ଚିହ୍ନଟ କରାଯାଇଛି।
ପିପିଲିରେ ଯେଉଁ ଚାନ୍ଦୁଆ ଯେଉଁ ବୁଣାକାରମାନେ କରୁଛନ୍ତି, କିନ୍ତୁ ବୌଦ୍ଧରେ ଆର୍ଥିକ ପ୍ରୋତ୍ସାହନ ଅଭାବରୁ ବୁଣାକାରମାନେ ଲୋକମାନଙ୍କର ଚାହିଦାକୁ ଜିନିଷ ଯୋଗାଇ ପାରୁନାହାନ୍ତି। ତେଣୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସହ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ।
ତାଙ୍କର ପ୍ରୋତ୍ସାହନ ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଆମର ବିଭାଗ ମଧ୍ୟ ତାଙ୍କୁ ଟ୍ରେନିଂ ଦେଇ ତାଙ୍କୁ କେମିତି ଥଇଥାନ କରାହେବ, ରୋଜଗାରକ୍ଷମ କରାଯିବ, ତା ବାବଦରେ ବି ପଦକ୍ଷେପ ନିଆହେଉଛି।
ଆଶ୍ୱାସନା ତ ଅନେକ, ହେଲେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ତରିକତାର ସହ ପଦକ୍ଷେପ ନେବା ଆବଶ୍ୟକ। ବୌଦ୍ଧରୁ ଗଣେଶ ବଲ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ହଲ୍ରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ Bhumesh Chandra Behera, SP Anupama James, PDDRDA Narottam ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ନିଷ୍ପତ୍ତି ହୋଇଛି। 38ଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କ ସହିତ ଆଲୋଚନା କରାଯାଇଛି।
ଏହା ସହିତ ରାସ୍ତାଘାଟ, ପାନୀୟ ଜଳ ସୁବିଧା ଯୋଗାଇ ଦେବାକୁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ପାଳିତ ହେବ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯିବ ବୋଲି ମତ ରଖିଛନ୍ତି ଏସ୍ପି।
ଏଥିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ କିପରି ସରସ ସୁନ୍ଦର କରାଯିବ ତାର ପ୍ରସ୍ତୁତି ଆମେ ଆଲୋଚନା କରିଛୁ। ତେଣୁ ସବୁ କ୍ଷେତ୍ରରେ ସମସ୍ତ 38 ଗୋଟି ମେଢ଼ର ଯେଉଁମାନେ ଆସିଥିଲେ ସଭାପତି, ସେମାନେ ତାଙ୍କର ପ୍ରପୋଜାଲ ଦେଇଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରପୋଜାଲ ଦିଆଯାଇଛି। ତେଣୁ ରାସ୍ତାଘାଟ, ବିଜୁଳି, ପାଣି ଏସବୁର ବ୍ୟବସ୍ଥା କରାଯିବ, ଲୋକ ଯେମିତି ଅସୁବିଧା ନ ହେବ।
Lakshmi Puja October 13 to 24th celebrate ହେବ ବୋଲିକି ଏବେ ଡିସିସନ୍ ନେଇଛି। ତା ପାଇଁ ପୋଲିସର ସବୁ ଆରେଞ୍ଜମେଣ୍ଟ ହେବ। ଲାଷ୍ଟ ଟାଇମ୍ କେମିତି ହେଇଥିଲୁ, ତାଠୁ ଅଧିକା ଲୋକ ଆମେ ଏକ୍ସପେକ୍ଟ କରୁଛି। ତା ପାଇଁ ଅଧିକା ଫୋର୍ସ ବି ଆମେ ରିକ୍ୱିଜିସନ୍ କରିକି ଭଲ ଭାବରେ କରିବୁ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ସୁନ୍ଦର, ସରସ ଏବଂ ଗୋଟିଏ ଡିସିପ୍ଲିନ୍ ଯେଉଁଟା କୁହନ୍ତି, ଅତି ଭାବରେ ଏଇଟା ଚଳିତ ବର୍ଷ ପାଳନ କରାଯିବ।